ଯୁଦ୍ଧ ହେଉଛି, ୟୁନାଇଟେଡ୍ ନେସନ୍ ତା ବାଟରେ ଅଛି। ତ ଏଭଳି ପରିସ୍ଥିତି ଭିତରେ ବୋଧେ ଲାଗୁଛି ଜଣେ ଲୋକ ଚାହିଁଲେ ଏଇ ଯୁଦ୍ଧ ବନ୍ଦ କରିପାରିବେ, ସେ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର କହିବା ଏବଂ କରିବା ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ଯଦି ଆମେରିକା ରାଷ୍ଟ୍ରପତି ଚାହାନ୍ତି, ନିଜ ଇଗୋ ଅହଙ୍କାରକୁ ଟିକେ ଯଦି କମେଇ ଦିଅନ୍ତି, ତାହେଲେ ବୋଧେ ଦୁର୍ଗା ମାଧବ ଇଏ ଯୁଦ୍ଧଟେ ବନ୍ଦ ହେଇଯାଇପାରିଥାନ୍ତା। ଶେଷ ଥର ପାଇଁ ସର୍ଟରେ ଗୋଟେ ଦେଖେଇ ଦେବାକୁ ଚାହିଁବି ଦର୍ଶକମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ସଂକୁଚିତ ମାର୍ଗଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ପର୍ସିଆନ ଗଲ୍ଫ, ପାରସ୍ୟ ଉପସାଗର ଯାହାକୁ କୁହାଯାଏ। ଏଇଠୁ ବାହାରେ କତାର, କୁଏତ, ୟୁଏଇ ତିନିଟି ବଡ଼ ଏବଂ ଓମାନ ପାଖରେ। ଇଏ ଚାରିଟି ଦେଶରୁ ପାଖାପାଖି 1000 ଜାହାଜ ଭାରତର ଫସିକି ଅଛି। ଏଇଠୁ ବାହାରିବେ। ଏଇଠୁ ବାହାରିଲା ପରେ ଇଏ ହେଉଛି ଆମର ଆରବିଆନ୍ ସିକୁ, ଇଏ ହେଉଛି ପାକିସ୍ତାନ, ଇଏ ଆରବିଆନ୍ ସି ହେଉଛି ଭାରତର କୋଷ୍ଟ ଆରମ୍ଭ ହୋଇଯାଉଛି, ଆରବ ସାଗର ଯାହାକୁ କି। ଏଇଠୁ ଆସିଲା ପରେ ଇଏ କୋଷ୍ଟରେ, କାଲିକଟ କୋଷ୍ଟରେ ଲାଗିପାରିବେ, କୋଚିନ୍ କୋଷ୍ଟରେ ଲାଗିପାରିବେ। ଏଇଠୁ ସାରା ଦେଶକୁ ଯାଏ, ନଚେତ ଭାରତ ମହାସାଗର ହେଇକି ବେ ଅଫ୍ ବେଙ୍ଗଲ ଅର୍ଥାତ୍ ବଙ୍ଗୋପସାଗର ହେଇକି ହଳଦିଆ ପୋର୍ଟକୁ ଆସିଥାଏ। ତ ଏଭଳି ଭାବରେ ଇଏ ଏକ ସର୍ଟେଷ୍ଟ ରୁଟ୍ ବା କହିପାରିବା ବହୁତ କମ୍ ସମୟରେ ଆସିପାରିବାର ରାସ୍ତା।